କୋରେଇରେ ମାଲଗାଡ଼ି ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର। ବର୍ତ୍ତମାନ ସୁଦ୍ଧା ହଟାଗଲାଣି ଚାରୋଟି ବଗି। ଅନ୍ୟ ବଗି ସହ ଟ୍ରାକ୍ ସହ ସଜାଡ଼ିବାକୁ ଉଦ୍ୟମ ଜାରି। ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ରେଳବାଇର ବରିଷ୍ଠ ଅଧିକାରୀ। ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, ଅନେକ ଆହତ। ଦୁଃଖ ପ୍ରକାଶ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳବାଇ ପକ୍ଷରୁ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ଦିଆଯିବ 5 ଲକ୍ଷ ଟଙ୍କା। ଗୁରୁତର ଆହତଙ୍କୁ ଲକ୍ଷେ ଏବଂ ସାମାନ୍ୟ ଆହତଙ୍କୁ ମିଳିବ 25,000 ଟଙ୍କା। କୋରେଇ ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଚିକିତ୍ସା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ଦୁର୍ଘଟଣାରେ ମୃତାହତଙ୍କ ପ୍ରତି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରେଇ ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରେଳବାଇର ନିର୍ଦ୍ଦେଶ। ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପୂର୍ବତଟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। କୋରେଇ ଷ୍ଟେସନ ପାଇଁ 8455889905 ଏବଂ ଭୁବନେଶ୍ୱର ହେଲ୍ପଲାଇନ୍ ନମ୍ବର 067424922245। ଟ୍ରେନ୍ ଦୁର୍ଘଟଣାର ପ୍ରଭାବ, 12ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ, 16ଟି ଟ୍ରେନ୍ର ଗତିପଥ ବଦଳିଲା। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ହାୱଡ଼ା ଶତାବ୍ଦୀ ସହ ପାଞ୍ଚଟି ଟ୍ରେନ୍ ଆଂଶିକ ବାତିଲ। ବିଭିନ୍ନ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ। ଲୋୟର ପିଏମଜିରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ସାମିଲ ହେଲେ 40,000ରୁ ଅଧିକ କର୍ମୀ। ସାରା ରାଜ୍ୟରେ 1,20,000 ଅଙ୍ଗନବାଡି କେନ୍ଦ୍ର ବନ୍ଦ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ।